Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important current affairs and GK MCQ quiz, ଯାହାକି ଆପଣମାନଙ୍କର SSD teacher exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ସେବକ ସେବିକା, TGT arts, PCM, CBZ, Hindi, Sanskrit, PET ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର current affairs and GK class number 8, class number 8। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ 50ରୁ କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ନିହାତି ଭାବେ ଜଣାଇ ପାରିବେ। ତ କଣ୍ଟିନ୍ୟୁ କରିବା SSD ପାଇଁ କ୍ଲାସ୍। ଆପଣମାନେ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି, Who was India's first Chief of Defence Staff? ତ ସେ କହୁଛି, ଇଣ୍ଡିଆର ପ୍ରଥମ CDS କିଏ? CDS ମାନେ Chief of Defence Staff। Chief of Defence ଷ୍ଟାଫ୍ର କାମ କ'ଣ ନା କିଏ ନା ସେ ହେଉଛି ଆମର ତିନିଟା ଯାକ ଯେଉଁ ଆମର ରହିଛି, ଏୟାର ଫୋର୍ସ ରହିଛି, ଆମର ବାୟୁସେନା ରହିଛି, ଆମର ନାଭାଲ ସର୍ଭିସ୍ ଅଛି, ଆମର ବାୟୁସେନା ରହିଛି, ତାପରେ ନୌସେନା ରହିଛି, ଆଉ ଆପଣଙ୍କର ଆର୍ମି, ଚିଫ୍ ଅଫ୍ ଆର୍ମି। ଏ ତିନିଟା ଯାକର ହେଡ଼୍ ହେଉଛି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ଆମର ଜଳ, ସ୍ଥଳ, ଜଳସେନା, ସ୍ଥଳସେନା ଏବଂ ବାୟୁସେନା, ଏ ତିନିଟା ଯାକର ମୁଖ୍ୟ ହେଉଛନ୍ତି କିଏ ନା ସିଏ ହେଉଛନ୍ତି CDS। ତାକୁ କୁହାଯାଏ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ତ ବର୍ତ୍ତମାନ ଆମର କୋଶ୍ଚିନ୍ ରହିଛି, ଇଣ୍ଡିଆର ପ୍ରଥମ CDS କିଏ? ଇଣ୍ଡିଆର ପ୍ରଥମ CDS ପଚାରିଛି। ତ ଫାଷ୍ଟ CDS ହେଉଛି କିଏ ନା ସିଏ ହେଉଛନ୍ତି ଜେନେରାଲ ବିପିନ ରାୱତ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଜେନେରାଲ ବିପିନ ରାୱତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first recipient of the Jnanpith Award? ତ ଏସବୁ ଆମର ଷ୍ଟେଟିକ୍ ଜିକେ। ଆପଣ ଷ୍ଟେଟିକ୍ ଜିକେ ଆପଣ ଦେଖିଛନ୍ତି, ଆମର କୋଶ୍ଚିନ୍ ଆସିଥିଲା। ତ ବହୁତ କୋଶ୍ଚିନ୍ ଆସିଥିଲା 2023ରେ ଆମର ଯେଉଁ LTR RHT ହେଇଥିଲା। ତ ସେଥିପାଇଁ ଆମକୁ ଇମ୍ପୋର୍ଟାନ୍ସ ରହିବ। ଷ୍ଟେଟିକ୍ ଜିକେ ଅଧିକାଂଶ କୋଶ୍ଚିନ୍ ପଚାରୁଛି। ତ ପ୍ରଥମ କୋଶ୍ଚିନ୍ ତ ଆମେ ଡିସ୍କସନ୍ କଲେ। ଦ୍ୱିତୀୟ କୋଶ୍ଚିନ୍ ରହିଛି, Who was the first recipient of Jnanpith Award? ତ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ପ୍ରଥମ ବ୍ୟକ୍ତି କିଏ ଯିଏକି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ତ ଫାଷ୍ଟ ରିସିପେଣ୍ଟ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଜି ଶଙ୍କର କୁରୁପ। ଜି ଶଙ୍କର କୁରୁପ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the script of Hindi language? ସେ କହୁଛି, ହିନ୍ଦୀ ଲାଙ୍ଗୁଏଜ୍ର ସ୍କ୍ରିପ୍ଟ କ'ଣ ରହିଛି? ସାଂସ୍କ୍ରିଟ ନା ଦେବନାଗରୀ ନା ଭୋଜପୁରୀ ନା ମାଗଧୀ? ତ ହିନ୍ଦୀ ଭାଷାର ସ୍କ୍ରିପ୍ଟ ହେଉଛି କ'ଣ ନା ଦେବନାଗରୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଦେବନାଗରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is the founder of Sikh religion? ସେ କହୁଛି, ଶିଖ ଧର୍ମର ସଂସ୍ଥାପକ କିଏ? ଶିଖ ଧର୍ମର ସଂସ୍ଥାପକ କିଏ? ଫାଉଣ୍ଡର ପଚାରିଛି। ତ ଆମର ଚାରିଟା ଅପସନ୍ ଦେଇଛି। ତ ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଶିଖ ରିଲିଜିଅନ୍ର ଫାଉଣ୍ଡର ହେଉଛନ୍ତି ଗୁରୁ ନାନକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଗୁରୁ ନାନକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following is the only Indian woman to win the Nobel Prize? ସେ କହୁଛି ଯେ ଏମାନଙ୍କ ଭିତରେ କିଏ ଏକମାତ୍ର ଭାରତୀୟ ମହିଳା ଯିଏକି ନୋବେଲ ପୁରସ୍କାର ପାଇଛନ୍ତି? କିଏ ପାଇଛନ୍ତି? ମଦର ଟେରେସା ନା ଆନା ଜର୍ଜ ନା ଦିନା ୱିକିଲ୍ ନା ନନ୍ ଅଫ୍ these? ତ କରେକ୍ଟ ଆନ୍ସର୍ ହେଉଛି ମଦର ଟେରେସା। ମଦର ଟେରେସା ଏକମାତ୍ର ଭାରତୀୟ ମହିଳା ଯିଏକି ନୋବେଲ ପ୍ରାଇଜ୍ ପାଇଛନ୍ତି। ଆଉ କେଉଁଥିରେ ପାଇଛନ୍ତି ନା ପିସ୍ରେ ପାଇଛନ୍ତି, ଶାନ୍ତି ପାଇଁ ପାଇଛନ୍ତି ନୋବେଲ ପ୍ରାଇଜ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Asia's first atomic power station is located in? ସେ କହୁଛି, ଏସିଆର ପ୍ରଥମ ଆଟମିକ୍ ପାୱାର ଷ୍ଟେସନ୍ କେଉଁଠି ଅଛି? ଏସିଆର ପ୍ରଥମ ଆଟମିକ୍ ପାୱାର ଷ୍ଟେସନ୍ କେଉଁଠି ଅଛି? ସେ ହେଉଛି ଆପଣଙ୍କର ମହାରାଷ୍ଟ୍ରର ତାରାପୁରରେ। ମହାରାଷ୍ଟ୍ରର ତାରାପୁରରେ ବୈସର ଅଛି, ସେଇଠି ଆପଣଙ୍କର ଅଛି ଏସିଆର ପ୍ରଥମ ଆଟମିକ୍ ପାୱାର ଷ୍ଟେସନ୍। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ତାରାପୁର, ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first indigenously built atomic power station is located in? ସେ କହୁଛି, ଭାରତର ପ୍ରଥମ ଇଣ୍ଡିଜିନିୟସଲି ମାନେ ସ୍ୱଦେଶୀ ନିର୍ମିତ, ଇଣ୍ଡିଆର ପ୍ରଥମ ସ୍ୱଦେଶୀ ନିର୍ମିତ ଆଟମିକ୍ ପାୱାର ଷ୍ଟେସନ୍ କେଉଁଠି ଅଛି? ତ କରେକ୍ଟ ଆନ୍ସର୍ ହେବ କ'ଣ ନା କରେକ୍ଟ ଆନ୍ସର୍ ହେଉଛି କଳ୍ପକମ୍, ତାମିଲନାଡ଼ୁ। ତାମିଲନାଡ଼ୁର କଳ୍ପକମ୍ ଠାରେ ଥିବା ଆଟମିକ୍ ପାୱାର ଷ୍ଟେସନକୁ ଇଣ୍ଡିଆ ଦ୍ୱାରା ନିର୍ମିତ କରାଯାଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The first Indian woman to win Miss World crown was? ସେ କହୁଛି, first Miss World title winner କିଏ? ଇଣ୍ଡିଆର ପ୍ରଥମ ମହିଳା କିଏ ଯିଏକି ମିସ୍ ୱାର୍ଲଡ ଟାଇଟଲ୍ ଜିତିଛନ୍ତି? ମିସ୍ ୱାର୍ଲଡ ଟାଇଟଲ୍ ୱିନର୍ ହେଉଛନ୍ତି କିଏ? ସିଏ ହେଉଛନ୍ତି ରୀତା ଫାରିଆ। ରୀତା ଫାରିଆ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The term baton and relay are associated with which among the following sports or games? ସେ କହୁଛି ଯେ ବାତନ, ରିଲେ ଏସବୁ ଆମର କେଉଁ ସ୍ପୋର୍ଟସ୍ ବା ଗେମ୍ସର ଟର୍ମ ଗୁଡ଼ାକ ଆମର ୟୁଜ୍ ହେଉଛି ସେ ପଚାରିଛି। ଏସବୁ ଆମର କେଉଁଥିରେ? ଆମର ରନିଂରେ ୟୁଜ୍ କରାଯାଏ ଏ ଟର୍ମ ଗୁଡ଼ାକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ରନିଂ।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the rank of Odisha in term of area in India? ସେ କହୁଛି ଯେ ଇଣ୍ଡିଆରେ ଓଡ଼ିଶାର କ୍ଷେତ୍ରଫଳ ଦୃଷ୍ଟିକୋଣରୁ ର୍ୟାଙ୍କ କେତେ? ତ ଇଣ୍ଡିଆରେ ଓଡ଼ିଶାର କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଓଡ଼ିଶାର ର୍ୟାଙ୍କ ହେଉଛି ଏଇଟ୍ଥ ପୋଜିସନ୍। ଅପସନ୍ ବି ହେବ correct answer, eighth position. Next question ରହିଛି, Vinesh Phogat is a distinguished personality in which of the following sports or games? ସେ କହୁଛି ଯେ ଭିନେଶ ଫୋଗାଟ କେଉଁ ଖେଳ ସହିତ ସମ୍ପର୍କିତ ଅଟେ? ଭିନେଶ ଫୋଗାଟ ରିସେଣ୍ଟଲି ତାଙ୍କୁ ବ୍ୟାନ୍ କରାଯାଇଥିଲା ଆମର ଫାଇନାଲରେ ଆମର। ତ ସେ କ'ଣ, ସେ ଜଣେ ରେସଲିଂ ଥିଲେ ବା ରେସଲର। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍, ରେସଲିଂ। ମହିଳା କୁସ୍ତି ଯୋଦ୍ଧା ଥିଲେ ସେ। ରିସେଣ୍ଟଲି ଆମର ଅଲମ୍ପିକ୍ସରେ ତାଙ୍କୁ ବ୍ୟାନ୍ କରାଯାଇଥିଲା ଓନ୍ଲି 100 ଗ୍ରାମ ୱେଟ୍ ବୃଦ୍ଧି ଯୋଗୁଁ। ତ ସେ ଜଣେ ରେସଲର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the highest run scorer in women's international cricket? ସେ କିଛି ଓମେନ୍ସ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ କିଏ ହାଏଷ୍ଟ ରନ୍ ସ୍କୋର କରିଛନ୍ତି? ଓମେନ୍ସ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ୱାର୍ଲଡ ଲେଭେଲରେ ସବୁଠୁ ହାଏଷ୍ଟ ରନ୍ କିଏ କରିଛନ୍ତି? ସେ ହେଉଛନ୍ତି ଆମ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମିତାଲି ରାଜ। ସେ 10,000 ଏବଭ୍ ରନ୍ ମାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the Hemis National Park located? ସେ କହୁଛି ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ତ ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଦେଖନ୍ତୁ, ହେମିସ୍ ନ୍ୟାସନାଲ୍ ପାର୍କ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେମିସ୍ ନ୍ୟାସନାଲ୍ ପାର୍କ ହେଉଛି ସବୁଠୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ। ଏଇଟା ଅଛି କେଉଁଠି ନା ଆପଣମାନଙ୍କର ଲଦାଖରେ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଲଦାଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which type of soil covers the largest area of Odisha? ସେ କହୁଛି ଓଡ଼ିଶାର ଲାର୍ଜେଷ୍ଟ ଏରିଆରେ, ଓଡ଼ିଶାରେ ମ୍ୟାକ୍ସିମମ୍ ଆମର କେଉଁ ସଏଲ୍ କଭର୍ ହେଇକି ରହିଛି, କେଉଁ ମୃତ୍ତିକା ରହିଛି ବୋଲି ସେ ପଚାରିଛି। ତ ଲାର୍ଜେଷ୍ଟ ଆମର ସଏଲ୍ କଭର୍ ହେଇଛି କେଉଁଟା ଆମର ଓଡ଼ିଶାରେ? Red soil. Option number A ହେଉଛି correct answer, red soil. Next question ଦେଇଛି, the first Anglo Sikh war took place during which of the following periods? ସେ କହୁଛି ଯେ ପ୍ରଥମ ଆଙ୍ଗ୍ଲୋ ଶିଖ ୱାର୍ଟା ଆପଣଙ୍କର ହେଇଥିଲା କେଉଁ ପିରିୟଡ଼ରେ ହେଇଥିଲା? ତ ପ୍ରଥମ ଆଙ୍ଗ୍ଲୋ ଶିଖ ୱାର୍ ଆମର ହେଇଥିଲା କେଉଁ କେଉଁ ଇୟର୍ରେ ହେଇଥିଲା? ତ ଫାର୍ଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ଆମର ହେଇଥିଲା କେବେ ନା 1845 to 1846. Next question ରହିଛି, Mississippi River flows through which of the following country? Mississippi River କେଉଁ ଦେଶ ଦେଇକି ପ୍ରବାହିତ ହେଉଛି? ତ ମିସିସିପି ରିଭର ଆମର ପ୍ରବାହିତ ହେଉଛି କେଉଁ ଦେଶ ଦେଇ? ଆମର ପ୍ରବାହିତ ହେଉଛି ଆପଣଙ୍କର USA, United State of America, United States of ଆମେରିକାରେ ଆମର ପ୍ରବାହିତ ହେଉଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Angel Waterfall is located which of the following nation? Angel Waterfall, ୱାର୍ଲଡର highest waterfall ହେଉଛି ଏଞ୍ଜେଲ୍ ୱାଟରଫଲ୍। ସେଇଟା କେଉଁ କଣ୍ଟ୍ରିରେ ଅଛି? ଏଞ୍ଜେଲ୍ ୱାଟରଫଲ୍ ହେଉଛି ୱାର୍ଲଡର ହାଏଷ୍ଟ ୱାଟରଫଲ୍, ଉଚ୍ଚତମ ୱାଟରଫଲ୍ ୱାର୍ଲଡ ଲେଭେଲରେ। ସେଇଟା ଅଛି କେଉଁଠି ନା ଭେନେଜୁଏଲା କଣ୍ଟ୍ରିରେ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଭେନେଜୁଏଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in Indian constitutional setup, whom are the Council of Ministers collectively responsible? ସେ କହୁଛି ଯେ ଭାରତୀୟ ସମ୍ବିଧାନ ଅନୁଯାୟୀ ଆମର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ମାନେ ଅଛନ୍ତି, ସେମାନେ କାହା ପାଖରେ ଉତ୍ତରଦାୟୀ ରୁହନ୍ତି? କାଉନସିଲ୍ ଅଫ୍ ମିନିଷ୍ଟର୍ସ ଆମର କାହା ପାଖରେ ଉତ୍ତରଦାୟୀ ରହନ୍ତି? ତ ଆମର କରେକ୍ଟ ଆନ୍ସର୍ ହେଉଛି ଆମର ଲୋକସଭା, the Lok Sabha. Option number C ହେବ କରେକ୍ଟ ଆନ୍ସର୍, the Lok Sabha. Next question ଦେଇଛି, which of the following freedom fighter of India is popularly known as Chakhi Khuntia? ସେ କହୁଛି ୟା ଭିତରୁ କିଏ ଫ୍ରିଡ଼ମ୍ ଫାଇଟର ଯାହାକୁ ଆମର ଚାଖି ଖୁଣ୍ଟିଆ ନାଁରେ ପ୍ରସିଦ୍ଧ ଅଟନ୍ତି? କେଉଁ ସ୍ୱାଧୀନତା ସଂଗ୍ରାମୀକୁ ଚାଖି ଖୁଣ୍ଟିଆ ବୋଲି କୁହାଯାଏ? ଚାଖି ଖୁଣ୍ଟିଆ କାହାକୁ କୁହାଯାଏ? ସେ ହେଉଛି ଆମର ଚନ୍ଦନ ହଜୁରୀ। ଚନ୍ଦନ ହଜୁରୀକୁ ଚାଖି ଖୁଣ୍ଟିଆ ବୋଲି ଲୋକେ କହୁଥିଲେ ବା ସେ ଫେମସ୍ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the revolt of 1857 for Indian independence against the British first started at which place in India? ସେ କହୁଛି ଯେ ଆମର ବ୍ରିଟିଶମାନଙ୍କ ବିରୋଧରେ ପ୍ରଥମେ ଆମର 1857ରେ ଆମର ଭାରତର ଇଣ୍ଡିପେଣ୍ଡେନ୍ସ ପାଇଁ ଆମର ଗୋଟେ ବିଦ୍ରୋହ ଷ୍ଟାର୍ଟ କରାଯାଇଥିଲା। ସେଇଟା କେଉଁ ଜାଗାରୁ ପ୍ରଥମେ ଷ୍ଟାର୍ଟ ହେଇଛି? ଯେଉଁ ଗୋଟେ ବିଦ୍ରୋହ ଆମର ଷ୍ଟାର୍ଟ ହେଲା 1857ରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପାଇଁ, ସେଇଟା ଆମର କେଉଁଠି ଷ୍ଟାର୍ଟ ହେଇଥିଲା? ପ୍ରଥମ ମିରୁଟରେ ଷ୍ଟାର୍ଟ ହେଇଛି। ମିରୁଟ, ଉତ୍ତରପ୍ରଦେଶର ମିରୁଟରୁ ଆମର ଷ୍ଟାର୍ଟ ହେଇଛି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର LTR, CGL ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, during whose tenure as Governor General of Bengal there came an end to the dual system of the administration of East India Company? ସେ କହୁଛି ଯେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଆମର ଡୁଏଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଟାକୁ କିଏ ଆମର ଆବୋଲିସନ୍ କଲେ ବା ସେଟାକୁ କିଏ ବନ୍ଦ କଲେ? ଆମର ଇଣ୍ଡିଆର ଯେଉଁ ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆରେ ଡୁଏଲ୍ ସିଷ୍ଟମ୍ ଷ୍ଟାର୍ଟ କରିଥିଲା ଆମର, ତ ସେଇଟା କେଉଁ ଗଭର୍ଣ୍ଣର ଜେନେରାଲ ସେଟାକୁ ଖତମ କରିଥିଲେ ବା ସେଟାକୁ ବନ୍ଦ କରିଥିଲେ? ତ ଆମର ବନ୍ଦ କରିଥିଲେ କିଏ? ସେ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। ସେଟାକୁ ଆବୋଲିସନ୍ କରିଥିଲେ ବା ସେଟାକୁ ହଟେଇ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is the popularly known as the Iron Man of India? ସେ କହୁଛି ୟା ଭିତରୁ କାହାକୁ ଇଣ୍ଡିଆର ଆଇରନ୍ ମ୍ୟାନ୍ ବୋଲି କୁହାଯାଏ? ଇଣ୍ଡିଆର ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ? ଆମର ଇଣ୍ଡିଆର ଲୌହ ମାନବ କାହାକୁ କୁହାଯାଏ? ତାକୁ କ'ଣ କୁହନ୍ତି? ତ ଇଣ୍ଡିଆର ଲୌହ ମାନବ ରୂପେ ପରିଚିତ କିଏ ନା ପପୁଲାର ନୋନ୍ ଏଜ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଭାରତର ଲୌହ ମାନବ ବା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଯଦି ୱାର୍ଲଡର ପଚାରିବ, who is known as Iron Man of the world ପଚାରିବ, ତାହେଲେ ବିସ୍ମାର୍କ। ବିସ୍ମାର୍କ ହେଉଛି ୱାର୍ଲଡର ଆଇରନ୍ ମ୍ୟାନ୍। ଆଉ ଇଣ୍ଡିଆରେ ପଚାରିଲେ ସାର୍ କ'ଣ ହେବ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following option is other name of the Northern Kalinga region of ancient India? ସେ କହୁଛି ଯେ ୟା ଭିତରୁ କେଉଁ ନାଁଟା ଆମର ଏନସିଏଣ୍ଟ ଇଣ୍ଡିଆରେ ନର୍ଦର୍ନ କଳିଙ୍ଗା ରିଜିଅନ୍କୁ କୁହାଯାଉଥିଲା? ତ ଏନସିଏଣ୍ଟ ଇଣ୍ଡିଆରେ ନର୍ଦର୍ନ କଳିଙ୍ଗା ରିଜିଅନ୍ର ଅନ୍ୟ ନାଁ କ'ଣ ଥିଲା? କଳିଙ୍ଗାର ଅନ୍ୟ ନାଁ କ'ଣ ଥିଲା ନା ଉତ୍କଳ ଥିଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଉତ୍କଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following neighbouring countries of India is the Mount Everest called as Sagarmatha? ସେ କହୁଛି ଯେ, ସେ କ'ଣ କହିଛି ନା ଆମର ମାଉଣ୍ଟ ଏଭରେଷ୍ଟକୁ ସାଗରମାଥା ବୋଲି କହୁଛନ୍ତି ଆମ ପଡ଼ୋଶୀ ଦେଶ କିଏ? ଆମର କେଉଁଟା ଗୋଟିଏ ପଡ଼ୋଶୀ ଦେଶ ଯେଉଁଠିକି ମାଉଣ୍ଟ ଏଭରେଷ୍ଟକୁ ସେମାନେ ସାଗରମାଥା ନାଁରେ ଜାଣିଛନ୍ତି ବା ମାଉଣ୍ଟ ଏଭରେଷ୍ଟକୁ ସେମାନେ ସାଗରମାଥା ବୋଲି କହୁଛନ୍ତି? କେଉଁ ଦେଶ, କେଉଁଟା ଆମର ପଡ଼ୋଶୀ ଦେଶ? ତ କରେକ୍ଟ ଆନ୍ସର୍ ହେଉଛି ନେପାଳ। ନେପାଳରେ ଆମର ମାଉଣ୍ଟ ଏଭରେଷ୍ଟ ଅଛି। ତ ଆମେ ଇଣ୍ଡିଆରେ ମାଉଣ୍ଟ ଏଭରେଷ୍ଟ କହୁଛନ୍ତି, ସେଟାକୁ ନେପାଳରେ ସାଗରମାଥା ବୋଲି କହୁଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନେପାଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following options is correct with the reference of the states of India bordering the country Myanmar? ସେ କହୁଛି ମ୍ୟାମାର ସହିତ କେଉଁ କେଉଁ ରାଜ୍ୟର ବୋର୍ଡ଼ର ଲାଗିକି ରହିଛି? ତ ମ୍ୟାମାର ସହିତ କେଉଁ କେଉଁ ରାଜ୍ୟର ସୀମାରେଖା ଲାଗିକି ରହିଛି ସେ ପଚାରିଛି। ତ ଆମର ତିନିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଆମର କ'ଣ ହେବ ନା ଆମର କରେକ୍ଟ ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶ ଲାଗିଛି, ନାଗାଲାଣ୍ଡ ଆଣ୍ଡ ମଣିପୁର। ମଣିପୁର, ନାଗାଲାଣ୍ଡ ଆଣ୍ଡ ଅରୁଣାଚଳ ପ୍ରଦେଶ, ଏ ତିନିଟା ଦେଶର ବାଉଣ୍ଡ୍ରି ମ୍ୟାମାରକୁ ଲାଗିଛି। ଅପସନ୍ ନମ୍ବର ସି ହେଉଛି ଆମର correct answer, Arunachal Pradesh, Nagaland and Manipur. Next question ରହିଛି, which of the following option is the highest mountain peak in African continent? ସେ କହୁଛି ଆଫ୍ରିକାନ୍ କଣ୍ଟିନେଣ୍ଟରେ ବା ଆଫ୍ରିକା ମହାଦେଶର ସବୁଠୁ ଉଚ୍ଚତମ ପର୍ବତମାଳା କେଉଁଟା? ଆଫ୍ରିକା ମହାଦେଶର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି କେଉଁଟା ନା ମାଉଣ୍ଟ କିଲିମାଞ୍ଜାରୋ। ମାଉଣ୍ଟ କିଲିମାଞ୍ଜାରୋ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ଆମର ପଚାରୁଛି। ତ ଅପସନ୍ ଏ ହେଉଛି correct answer, mount Kilimanjaro. Next question ରହିଛି, the Ghadar Party was founded in November 1913 at San Francisco, USA by? ସେ କହୁଛି ଯେ ଆମର ଗଦର ପାର୍ଟି ବା ଗଦର ପାର୍ଟି ଆମର ସ୍ଥାପନା କରାଯାଇଥିଲା 1913 ନଭେମ୍ବର ମାସରେ। ସେଇଟା USA ଆମେରିକାର ସାନ୍ ଫ୍ରାନ୍ସିସ୍କୋ ଠାରେ ସ୍ଥାପନା କରାଯାଇଥିଲା। ଏଇଟା କିଏ କରିଥିଲେ, କାହା ଦ୍ୱାରା? ତ କରେକ୍ଟ ଆନ୍ସର୍ ହେବ କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଲାଲା ହରଦୟାଲ। ଲାଲା ହରଦୟାଲ, ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the highest amount of nickel ore resource is found in the state of? ସେ କହୁଛି ଯେ ଆମର କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ମାତ୍ରାରେ ନିକେଲ ଖଣିଜ ପଦାର୍ଥ ଆମର ପ୍ରଡ଼କ୍ସନ୍ ହୁଏ? ତ highest amount of nickel ore ଆମର ରିସୋର୍ସ କେଉଁଠି ଅଛି, କେଉଁ ଷ୍ଟେଟ୍ରେ? ଆମ ଓଡ଼ିଶାରେ ଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first law officer of the Government of India is? ସେ କହୁଛି ଭାରତର ପ୍ରଥମ ଲ ଅଫିସର କିଏ? ପ୍ରଥମ ଲ ଅଫିସର କିଏ ସେ ପଚାରିଛି ଇଣ୍ଡିଆର। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଫାଷ୍ଟ ଲ ଅଫିସର ହେଉଛନ୍ତି କିଏ ନା ସେ ହେଉଛି ଆପଣଙ୍କର ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ଯାହାକୁ ମହାନ୍ୟାୟବାଦୀ ଆମେ କହିପାରିବା। ତ ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆକୁ କୁହାଯାଏ first law officer of India. ତ ବର୍ତ୍ତମାନ କିଏ ଅଛନ୍ତି Attorney General of India? Exam ପଚାରିବ, କରେଣ୍ଟ ଆଫେୟାର୍ସରେ ଆପଣଙ୍କୁ ପଚାରିବ, who is the currently Attorney General of India? ତ ବର୍ତ୍ତମାନ ଆମ ଦେଶର ଆଟର୍ଣ୍ଣି ଜେନେରାଲ କିଏ ଅଛନ୍ତି? ବର୍ତ୍ତମାନ ଅଛନ୍ତି ଆର୍ ଭେଙ୍କଟ ରମଣୀ। କିଏ ଅଛନ୍ତି? ଆର୍ ଭେଙ୍କଟ ରମଣୀ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Brahmani is formed by the confluence of? ସେ କହୁଛି ଯେ ବ୍ରାହ୍ମଣୀ ନଦୀଟା କେଉଁ ଦୁଇଟା ନଦୀର ସଙ୍ଗମ ସ୍ଥଳରୁ ବନିଛି, କେଉଁ ଦୁଇଟା ନଦୀର ମିଶ୍ରଣରୁ ବ୍ରାହ୍ମଣୀ ନଦୀ ସୃଷ୍ଟି ହେଇଛି ବୋଲି ସେ ପଚାରିଛି। ତ ବ୍ରାହ୍ମଣୀ ନଦୀର ସୃଷ୍ଟି ହେଇଛି ଶଙ୍ଖ ଆଣ୍ଡ କୋଏଲ ନଦୀର ମିଶ୍ରଣରୁ। କେଉଁଠି ନା ଶଙ୍ଖ ନଦୀ ଆଉ କୋଏଲ ନଦୀ, ଏ ଦୁଇଟାର ମିଶ୍ରଣ ବା ସଙ୍ଗମ ସ୍ଥଳରୁ ବ୍ରାହ୍ମଣୀର ଉତ୍ପତ୍ତି ହେଇଛି। ତ ଅପସନ୍ ନମ୍ବର ସି ହେଉଛି correct answer, Sankh and Koel. Next question ରହିଛି, which city is situated between Mahanadi and its arm Kathajodi river? ସେ କହୁଛି ଯେ ଆମର ମହାନଦୀ ଆଉ କାଠଯୋଡ଼ି ନଦୀ ମଧ୍ୟରେ ଆମର କେଉଁ ସହରଟା ଅଛି? କେଉଁ ସହରଟା ଆମର ଅଛି? ତ ଆମର କେଉଁଟା ଅଛି? ଆମର କଟକ ଅଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, କଟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following city of Odisha is known as steel city? ଓଡ଼ିଶାର ଷ୍ଟିଲ୍ ସିଟି କାହାକୁ କୁହାଯାଏ? ଓଡ଼ିଶାର ଷ୍ଟିଲ୍ ସିଟି କାହାକୁ କୁହାଯାଏ? ଆମର ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଅଛି, ତ ଆମର ରାଉରକେଲାକୁ ଓଡ଼ିଶାର ଷ୍ଟିଲ୍ ସିଟି ବୋଲି କୁହାଯାଏ। ଯଦି ଇଣ୍ଡିଆରେ ପଚାରିବ, ତାହେଲେ ଜାମସେଦପୁର। ଜାମସେଦପୁର ହେଉଛି ଇଣ୍ଡିଆର steel city. Steel city of India is known as Jamshedpur. ଓଡ଼ିଶାରେ ପଚାରିଲେ ରାଉରକେଲା ଆପଣମାନେ ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Tropic of Cancer does not pass through. ସେ କହୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କାହାକୁ ଦେଇକି ଗତି କରିନାହିଁ? Tropic of Cancer does not pass through, କେଉଁ ଷ୍ଟେଟ୍ ଦେଇ ଯାଇନି? ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଯାହାକୁ ଆମର କର୍କଟ କ୍ରାନ୍ତି କହୁଛନ୍ତି, ସେ ଆଠଟା ଷ୍ଟେଟ୍ ଦେଇକି ଯାଇଛି। ସେଥିରେ ଝାଡ଼ଖଣ୍ଡ ବି ଅଛି, ଛତିଶଗଡ଼ ବି ଅଛି, ୱେଷ୍ଟବେଙ୍ଗଲ ବି ଅଛି, କିନ୍ତୁ ଓଡ଼ିଶା ଦେଇକି ଯାଇନାହିଁ। ଓଡ଼ିଶା ଦେଇକି ଯାଇନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which team has won the 2024 Davis Cup? ବର୍ତ୍ତମାନ ଆମେ କରେଣ୍ଟ ଆଫେୟାର୍ସକୁ ଆସିବା। କରେଣ୍ଟ ଆଫେୟାର୍ସ ରହିଛି, 2024 ଡେଭିସ୍ କପ୍ ଟାଇଟଲ୍ ୱିନର୍ କିଏ? 2024ର ଡେଭିସ୍ କପ୍କୁ କିଏ ଜିତିଛି? ଏଇଟା ଜିତିଛି କିଏ ନା ଇଟାଲୀ ଜିତିଛି। ଅପସନ୍ ନମ୍ବର ଏ ହେଉଛି correct answer, Italy. Next question ରହିଛି, who is the winner of 2024 JCB Prize for literature? ତ ଲିଟରେଚର୍ କ୍ଷେତ୍ରରେ ଆମର ଜେସିବି ପ୍ରାଇଜ୍ ଦିଆଯାଏ। ତ 2024ର ଜେସିବି ପ୍ରାଇଜ୍ ୱିନର୍ କିଏ? 2024 ଜେସିବି ପ୍ରାଇଜ୍ ୱିନର୍ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର କ'ଣ ନା ଉପମନ୍ୟୁ ଚାଟାର୍ଜୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଉପମନ୍ୟୁ ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the title of recently held Las Vegas Grand Prix 2024? ସେ କହୁଛି 2024ରେ ଲାସ୍ ବେଗାଲ ଗ୍ରାଣ୍ଡ 2024 Las Vegas Grand Prix title winner କିଏ? ଏଇଟା Formula One race, Las Vegas Grand Prix Formula One race 2024ର title winner ହେଉଛି କିଏ? ସେ ହେଉଛନ୍ତି ଆପଣଙ୍କର କିଏ ନା ସେ ହେଉଛନ୍ତି ଆପଣଙ୍କର ମ୍ୟାକ୍ସ ୱେରଷ୍ଟାପେନ୍। ଅପସନ୍ ନମ୍ବର ଏ ହେଉଛି correct answer, Max Verstappen. Next question ଦେଇଛି, who has been sworn in as the Chief Minister of Jharkhand? ସେ କହୁଛି ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ୟା ଭିତରୁ କିଏ? ବର୍ତ୍ତମାନ କିଏ ନିଯୁକ୍ତି ଶପଥ ଗ୍ରହଣ କରିଛନ୍ତି? ବର୍ତ୍ତମାନ ନୂଆରେ ଶପଥ ଗ୍ରହଣ କରିଛନ୍ତି କିଏ? ସିଏ ହେଉଛନ୍ତି ହେମନ୍ତ ସୋରେନ। ହେମନ୍ତ ସୋରେନ ବର୍ତ୍ତମାନ ଆପଣଙ୍କର ଝାଡ଼ଖଣ୍ଡର ନୂଆ ସିଏମ୍ ଅଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ହେମନ୍ତ ସୋରେନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new chief of BrahMos Aerospace? ତ ବ୍ରହ୍ମୋସ୍ ଏରୋସ୍ପେସ୍, ଯିଏକି ଆମର ବ୍ରହ୍ମୋସ୍ ମିସାଇଲ୍ ସୁପରସୋନିକ୍, ବ୍ରହ୍ମୋସ୍ ସୁପରସୋନିକ୍ ମିସାଇଲ୍ ବନାଉଛି ବ୍ରହ୍ମୋସ୍ ଏରୋସ୍ପେସ୍, ତାର ନୂଆ ଚିଫ୍ କିଏ ନିଯୁକ୍ତି ହେଲେ? ତାର ନୂଆ ଚିଫ୍ ନିଯୁକ୍ତି ହେଲେ କିଏ ନା ସେ ହେଉଛନ୍ତି ଆପଣଙ୍କର ଡକ୍ଟର ଜୟତୀର୍ଥ ରାଘବେନ୍ଦ୍ର ଯୋଶୀ। ଡକ୍ଟର ଜୟତୀର୍ଥ ରାଘବେନ୍ଦ୍ର ଯୋଶୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country will host the COP 30 in 2025? ସେ କହୁଛି 2025 ମସିହାରେ ଆମର ନଭେମ୍ବର 10ରୁ ନଭେମ୍ବର 21 ଭିତରେ ଆପଣଙ୍କର କପ୍ 30 ଆମର କନଫରେନ୍ସ ହେବ। ତ ସେଇଟା କିଏ ହୋଷ୍ଟ କରୁଛି? ତ 2025ରେ କପ୍ 30କୁ ହୋଷ୍ଟ କରୁଛି କିଏ ନା ସିଏ ହେଉଛି ଆପଣଙ୍କର ବ୍ରାଜିଲ। ବ୍ରାଜିଲର କେଉଁ ଜାଗାରେ ହେବ ନା ବେଲେମ୍। ବ୍ରାଜିଲର ବେଲେମ୍ ଠାରେ ଆମର କପ୍ 30 ଆମର ହେବ। କପ୍ 30 ମାନେ କ'ଣ? ଆମର ୟୁନାଇଟେଡ଼ ନେସନ୍ କ୍ଲାଇମେଟ୍ ଚେଞ୍ଜ ଉପରେ ଆମର ଏଇଟା ଗୋଟେ ମିଟିଂ ହୁଏ। ତ ଅପସନ୍ ନମ୍ବର ସି ହେଉଛି correct answer, Brazil. Next question ରହିଛି, who was awarded the Doctor Martin Luther King Junior Global Peace Award for minority upliftment? ତ ମାଇନରିଟି ଅପଲିଫ୍ଟମେଣ୍ଟ ପାଇଁ ରିସେଣ୍ଟଲି କାହାକୁ Doctor Martin Luther King Junior Global Peace ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ ଇମେଜ୍ ଦେଖି ଜାଣିପାରୁଛନ୍ତି, Doctor Martin Luther King Junior Global Peace Award ଏଇଟା ଆମେରିକାର ଗୋଟେ ୟୁନିଭର୍ସିଟି ଦ୍ୱାରା ଦିଆଯାଇଛି, ଆଡ଼ଭେଣ୍ଟିଷ୍ଟ ୟୁନିଭର୍ସିଟି ଦେଇଛି। ତ କାହାକୁ ଦେଇଛି ନା ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି। ତ ନରେନ୍ଦ୍ର ମୋଦିଙ୍କୁ ବହୁତ ଗୁଡ଼ାଏ ଆୱାର୍ଡ଼ ମିଳିଛି, ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ, ତାଙ୍କ ଉପରେ ଏକ୍ଜାମ୍ରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the festival ambassador for the Arunachal Pradesh Rang Mahotsav 2024 and International Theatre Festival? ସେ କହୁଛି ଯେ ରିସେଣ୍ଟଲି କାହାକୁ ଆମର ଅରୁଣାଚଳ ପ୍ରଦେଶ ରଙ୍ଗ ମହୋତ୍ସବ 2024ର ଫେଷ୍ଟିଭାଲ ଆମ୍ବାସଡ଼ର ରୂପେ ନିଯୁକ୍ତି କରାଯାଇଛି?
ତ ଅରୁଣାଚଳ ପ୍ରଦେଶ ରଙ୍ଗ ମହୋତ୍ସବ ଫେଷ୍ଟିଭାଲର ଆମ୍ବାସଡ଼ର ରୂପେ ନିଯୁକ୍ତି ହୋଇଛନ୍ତି କିଏ ନା ସେ ହେଉଛନ୍ତି ପଙ୍କଜ ତ୍ରିପାଠୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପଙ୍କଜ ତ୍ରିପାଠୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the brand ambassador of All India Pickle Ball Association? ତ ଅଲ୍ ଇଣ୍ଡିଆ ପିକଲ୍ ବଲ୍ ଆସୋସିଏସନ୍ର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ନିଯୁକ୍ତି କରାଯାଇଛି? କିଏ ନିଯୁକ୍ତି ହୋଇଛନ୍ତି? ଅଲ୍ ଇଣ୍ଡିଆ ପିକଲ୍ ବଲ୍ ଆସୋସିଏସନ୍ର ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି କିଏ ନା ସେ ହେଉଛନ୍ତି ମନ୍ଦିରା ବେଦୀ। ଆପଣମାନେ ଇମେଜ୍ ଦେଖୁଥିବେ, ଇଏ ହେଉଛନ୍ତି ମନ୍ଦିରା ବେଦୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is India's ranking in the Climate Change Performance Index 2025? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଆପଣଙ୍କର ନର୍ମାଲ ଆମର କରେଣ୍ଟ ଆଫେୟାର୍ସରେ ଆସୁଛି, ତା ସହିତ ଆପଣଙ୍କର ମେନ୍ସ, ଆମର ଯେଉଁ ଆର୍ଟ୍ସ ପିଲାମାନଙ୍କର ମେନ୍ରେ ଆମର ଯେଉଁ ସୋସିଆଲ ଷ୍ଟଡ଼ିଜ୍ ଅଛି, ସେଥିରେ ମଧ୍ୟ ଆସୁଛି। ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର କ୍ଲାଇମେଟ୍, ଆମର CCPI ମାନେ ଆମର CCPI ମାନେ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2025ରେ ଜାରି ହେଇଛି। ଏଥିରେ 60ଟା କଣ୍ଟ୍ରିକୁ ଆସେସମେଣ୍ଟ କରାଯାଇଛି, ମାନେ 60ଟା କଣ୍ଟ୍ରିକୁ ନିଆଯାଇଥିଲା। ସେଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 10th position. ଆଉ ଏଇଟା କିଏ ରିଲିଜ୍ କରୁଛି, କିଏ ପବ୍ଲିଶ କରୁଛି? ଏଇଟା ପବ୍ଲିଶ କରୁଛି ଜର୍ମାନ ୱାଚ୍ ପବ୍ଲିଶ କରୁଛି, ତାପରେ ନ୍ୟୁ କ୍ଲାଇମେଟ୍ ଇନଷ୍ଟିଟ୍ୟୁଟ୍ ଆଉ ଆପଣଙ୍କର Climate Action Network, New Climate Institute and German Watch। ଏ ତିନିଟା ଅର୍ଗାନାଇଜେସନ୍ ଆମର ଏଇ ଆମର କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସକୁ ରିଲିଜ୍ କରୁଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the title of Women's Asian Hockey Champions Trophy 2024? ସେ କହୁଛି 2024ର Women's Asian Hockey Champions ଟ୍ରଫିକୁ କିଏ ଜିତିଛି? Women's Asian Hockey Champions Trophy 2024ର title winner ହେଉଛି ଇଣ୍ଡିଆ। କାହାକୁ ପରାସ୍ତ କଲା ନା ଚାଇନାକୁ ପରାସ୍ତ କରିକି ଇଣ୍ଡିଆ ୱିନର ବନିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Miss Charm India 2024 title? 2024ର Miss Charm India title winner କିଏ? ତ Miss Charm India title winner ହେଉଛି କିଏ? ସିଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଶିବାଙ୍ଗୀ ଦେଶାଇ। ଆଉ ରାଚେଲ ଗୁପ୍ତା ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ୍, ଆଉ ନିକିତା ପ୍ରବଲ ମିସ୍ ଇଣ୍ଡିଆ, ଆଉ ଭିକ୍ଟର କେୟାର ଥିଲବିକ୍ ସିଏ ହେଉଛନ୍ତି ଆପଣଙ୍କର କ'ଣ ନା ଆପଣଙ୍କର ଇଏ ହେଉଛନ୍ତି ମିସ୍ ୟୁନିଭର୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently been elected the new Secretary General of Interpol? ଇଣ୍ଟରପୋଲର ନୂଆ ସେକ୍ରେଟାରୀ ଜେନେରାଲ କିଏ? ଇଣ୍ଟରପୋଲର ନୂଆ ସେକ୍ରେଟାରୀ ଜେନେରାଲ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ୱାଲଡେସି ଉର୍କିଜା। ୱାଲଡେସି ଉର୍କିଜା ବର୍ତ୍ତମାନ ଇଣ୍ଟରପୋଲର ନ୍ୟୁ ସେକ୍ରେଟାରୀ ବନିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the ATP Finals 2024 title? 2024 ATP final title winner କିଏ? 2024ର ATP, ଏଇଟା ହେଉଛି ଟେନିସ୍ ଟୁର୍ଣ୍ଣାମେଣ୍ଟର ATP final title winner ହେଉଛି କିଏ? ସେ ହେଉଛି ଜାନିକ୍ ସିନର। କାହାକୁ ପରାସ୍ତ କଲେ ନା ଟେଲର ଫ୍ରିଟ୍ଜକୁ ପରାସ୍ତ କରିକି ସେ ୱିନ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Indian cricketer to score century in consecutive two T20 international innings? ତ ଲଗାତାର ଦୁଇଟା T20 international ଇନିଂସରେ ଦୁଇଟା ସେଞ୍ଚୁରୀ ମାରିଛନ୍ତି କିଏ? ପ୍ରଥମ ଇଣ୍ଡିଆନ୍ କିଏ ଯିଏକି T20 ଇଣ୍ଟରନ୍ୟାସନାଲରେ ଲଗାତାର ଦୁଇଟା ମ୍ୟାଚ୍ରେ ଦୁଇଟା ସେଞ୍ଚୁରୀ ମାରିଛନ୍ତି? ସେ ହେଉଛନ୍ତି କିଏ? ସଞ୍ଜୁ ସାମସନ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସଞ୍ଜୁ ସାମସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who become the winner of the 14th Hockey India Senior Men's National Champions Trophy Championship 2024? ସେ କହୁଛି ଯେ ରିସେଣ୍ଟଲି 14ତମ Hockey India Senior Men's National Championship title winner କିଏ? ତ କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା। ଓଡ଼ିଶା ରିସେଣ୍ଟଲି 14ତମ Hockey India Senior Men's National ଚାମ୍ପିଅନସିପ୍କୁ win କରିଛି। ତ ଓଡ଼ିଶା ହେଲା କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର ଶେଷ କ୍ୱେଶ୍ଚିନ୍ ରହିଛି, who was recently appointed as the new Comptroller and Auditor General of the country ବା ଇଣ୍ଡିଆ? ତ ବର୍ତ୍ତମାନ ଇଣ୍ଡିଆର ନୂଆ CAG କିଏ ବନିଛନ୍ତି? ତ ଇଣ୍ଡିଆର ନୂଆ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ବନିଛନ୍ତି କିଏ ନା ସେ ହେଉଛନ୍ତି କେ ସଞ୍ଜୟ ମୂର୍ତ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, କେ ସଞ୍ଜୟ ମୂର୍ତ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ। ଆପଣଙ୍କର ନେକ୍ସଟ ଭିଡ଼ିଓ ଆପଣ ଓଡ଼ିଆ ପେଡ଼ାଗୋଜି ଆମେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।